ଅନ୍ତରାୟ ତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବମ୍ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁ ଦିଲୌ। ଓଁ ନମୋ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣ ପରମାତ୍ମନେ ନମଃ। ଋଷି ଭାରତୀ ସମଗ୍ର ବିଶ୍ୱରେ କେବଳ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ଛାଡ଼ିଦେଲେ, ଏଇ ଭରତ ଶାସିତ ଭୂଖଣ୍ଡ ଜମ୍ବୁଦ୍ୱୀପକୁ ଛାଡ଼ିଦେଲେ, ସମଗ୍ର ବିଶ୍ୱରେ ଯେତେ ବିକଶିତ ଦେଶ ଅଛନ୍ତି, ମୁନି ଋଷି ଶବ୍ଦ ଅନ୍ୟତ୍ର ନାହିଁ। ଋଷିମୁନିମାନେ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ, ପରବର୍ତ୍ତୀ ସମାଜରେ ବାସ କରିବା ଲୋକମାନଙ୍କ ପାଇଁ ଯେଉଁ ଅମୃତବାଣୀ ରଖିଯାଇଛନ୍ତି, ତାହା ପ୍ରତି ପଦେ ପଦେ ଖାଦ୍ୟ ପାନୀୟ ଯେପରି ଜୀବନ ଧାରଣରେ ଏକ ଅବିଚ୍ଛେଦ୍ୟ ବସ୍ତୁ ବା ପଦାର୍ଥ, ସେଭଳି ଆପ୍ତବାକ୍ୟ, ଋଷିବାକ୍ୟ ପ୍ରତିକ୍ଷଣରେ ମନୁଷ୍ୟ ଜୀବନକୁ ଶୃଙ୍ଖଳିତ, ଆଲୋକିତ, ସଂଯତ କରିବାରେ ସମର୍ଥ ହୋଇଥାଏ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ସତଶାସ୍ତ୍ର ସଦଗ୍ରନ୍ଥ ବିବେକାନନ୍ଦ କହିଲେ, ଜଣେ ବ୍ୟକ୍ତିର ଜୀବନକୁ କ'ଣ ଆବଶ୍ୟକ ହୁଏ ନା ଜଣିଏ ଭଲ ମଣିଷ ଅଥବା ଗୋଟିଏ ଭଲ ପୁସ୍ତକ। ଏଇ ଦୁଇଟି ଜିନିଷରୁ ଯଦି ଗୋଟିଏ ମିଳିଗଲା, ତେବେ ମନୁଷ୍ୟର ଜୀବନରେ ମୋଡ଼ ପରିବର୍ତ୍ତନ ହୁଏ, ଅର୍ଥାତ୍ ମନୁଷ୍ୟ ଦିବ୍ୟତ୍ୱ ପ୍ରାପ୍ତ ହୋଇଯାଏ। ଏହାର ଅନେକ ଉଦାହରଣ ଆମର ପୁରାଣ, ଧର୍ମଶାସ୍ତ୍ର, ଇତିହାସ ମାନଙ୍କରେ ଅତି ସ୍ପଷ୍ଟାକ୍ଷରରେ ଲେଖା ଅଛି। କେବଳ ଅଧ୍ୟୟନ ବା ଅନୁଶୀଳନ କଲେ ଚଳିବ ନାହିଁ। ଶାସ୍ତ୍ର କୁହନ୍ତି, ଅଧୀତି ବୋଧାଚରଣ ପ୍ରଚାରଣୈ ଦଶା ଚ ତସ୍ର ପ୍ରଣୟନ ଉପାଧିଭିଃ। ଅଧୀତି, ବୋଧ, ଆଚରଣ, ପ୍ରଚାରଣ। ଅଧ୍ୟୟନ କରିବା, ତଦନୁସାରେ କ'ଣ ଲେଖା ଅଛି ନିଜେ ଭଲ ଭାବରେ ବୁଝିବ, ତାପରେ ଯାହା ବୁଝିଲ ତଦନୁସାରେ ଆଚରଣ କରିବ। ଇଏ ହେଲା ପ୍ରଧାନ। ଆଚରଣଶୀଳ ମନୁଷ୍ୟ ନିଜର ଜୀବନକୁ ସ୍ୱର୍ଗୀୟ ଏବଂ ଅମୃତତ୍ଵ ପ୍ରଦାନ କରିଥାଏ। ଆଚରଣଶୀଳ ମନୁଷ୍ୟ ହିଁ ଏହି ଦେଶର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ରହିଅଛି, ରହୁଛି ଏବଂ ରହିବ ମଧ୍ୟ। ତେଣୁ ଆଚରଣ କରିସାରିଲା ପରେ ତାପରେ ତମେ ନିଜର ଧର୍ମକୁ ପ୍ରଚାର କରିବ। ଏହି ପ୍ରକାର ଶାସ୍ତ୍ର ଅଧ୍ୟୟନ କରିବାର ଚାରି ଗୋଟି ସୋପାନ ବିଦ୍ୱାନ ମାନେ, ସୁରୀମାନେ, ସମାଜଶାସ୍ତ୍ରୀମାନେ, ବିଦଗ୍ଧମାନେ ଆମମାନଙ୍କୁ ନିର୍ଦ୍ଦେଶ କରିଛନ୍ତି। ହେ ମୋର ପ୍ରିୟ ମନୁଷ୍ୟ, ଦେଖ, ଦୃଶ୍ୟମାନ ଜଗତରେ ଆମେ ଦୃଶ୍ୟ ଦେବତା କେତେ ଜଣଙ୍କୁ ଦେଖୁଛେ? ଏକରେ ଚନ୍ଦ୍ର, ଦୁଇରେ ସୂର୍ଯ୍ୟ, ତିନିରେ ଅଗ୍ନି, ଚାରିରେ ପିତା ଏବଂ ମାତା। ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ପିତା, ମାତା, ପଞ୍ଚଦେବତା। ଏଣେ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଇଏ ହେଲେ ପଞ୍ଚଦେବତା। ଏଇ ଦୃଶ୍ୟ ଦେବତାଙ୍କୁ ପ୍ରଥମେ ଆମେ ମାନି ନେବା, ଅର୍ଥାତ୍ ସୂର୍ଯ୍ୟୋପାସନା, ସୂର୍ଯ୍ୟ ନମସ୍କାର।
ଇଏ ହେଲା ଆମର ସନାତନ ଧର୍ମ ପରମ୍ପରାର ଗୋଟିଏ ମୁଖ୍ୟ ଅଂଶ। ବୈଜ୍ଞାନିକମାନେ ମଧ୍ୟ ତାଙ୍କର ସୁଚିନ୍ତିତ ଚିନ୍ତାଧାରାକୁ ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ମନୁଷ୍ୟ ପାଇଁ ସୂର୍ଯ୍ୟାଲୋକର ଉପଯୋଗିତା କରିଛନ୍ତି। ସୂର୍ଯ୍ୟ ନମସ୍କାର କଲେ କ'ଣ ହୁଏ? ମନୁଷ୍ୟ ନାନାବିଧ ଉତ୍କଟ ରୋଗରୁ, ଯନ୍ତ୍ରଣାଦାୟକ ପୀଡ଼ାରୁ ମୁକ୍ତି ଲାଭ କରିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯେଉଁମାନେ ଆମର ପୂର୍ବସୂରୀ, ଆମର ମୁନି ଋଷିମାନେ ଆମମାନଙ୍କ ପାଇଁ ଯେଉଁ ସେତୁ ତିଆରି କରିଛନ୍ତି, ଯେଉଁ ଶାସନ ସେତୁ, ଯେଉଁ ନୀତି ସେତୁ, ଯେଉଁ ଧାର୍ମିକ ସେତୁ ତିଆରି କରିଛନ୍ତି, ଆମେ ଆଉ ଦ୍ୱିତୀୟ ବାର ଗୋଟିଏ ସେତୁ ତିଆରି କରିବାର ଆବଶ୍ୟକତା ନାହିଁ। ଆମେ କେବଳ ତାଙ୍କର ନିର୍ଦ୍ଦେଶିତ ଯେଉଁ ପଥ, ଯେଉଁ ସରଣୀ, ସେ ସରଣୀରେ ଯଦି ଆମେ ଗମନ କରିବା, ତେବେ ଆମର ଜୀବନ ସ୍ୱର୍ଗୀୟ ହୋଇଯିବ, ସୁଖମୟ ହୋଇଯିବ, ଆନନ୍ଦମୟ ହୋଇଯିବ। ଯେ ଇହ ଜନ୍ମରେ ସଙ୍କଟରେ, ଦୁଃଖରେ, ଯନ୍ତ୍ରଣାରେ କାଳାତିପାତ କରୁଛି, ମୃତ୍ୟୁ ପରେ ତାକୁ ସୁଖ ମିଳିବ ବା କିପରି? ଯେ ଇହ ଜନ୍ମରେ କୁକର୍ମ କରି କାରାରୁଦ୍ଧ ହେଲା, କାରାବରଣ କଲା, ଜେଲରେ ରହିଲା, ମୃତ୍ୟୁ ପରେ ସେ କିପରି ସ୍ୱର୍ଗ ବାସନା ଚାହିଁବ ବା ସେ ସ୍ୱର୍ଗୀୟ ସୁଖ କିଭଳି ଚାହିଁବ? ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ଅନେକ ଜନ୍ମର ପୁଣ୍ୟର ଫଳ ହେଲା ମନୁଷ୍ୟ କଳେବର। ମନୁଷ୍ୟ କଳେବର ପାଇଲେ ଏଇଟା ହେଲା ଆମର ଦୁଇ ପ୍ରକାର ଯୋନି ଭିତରୁ ଏଇଟି ହେଲା ଆମର କର୍ମଯୋନି। ଆମେ କର୍ମଯୋନିରେ ଯେହେତୁ ଜନ୍ମ ହୋଇଛେ, ତେଣୁ ଆମେ କର୍ମ କଲେ, କର୍ମ ତିନି ପ୍ରକାର: କ୍ରିୟମାଣ, ସଞ୍ଚିତ ଏବଂ ପ୍ରାରବ୍ଧ। ଆମେ ଏବେ ପ୍ରାରବ୍ଧ କର୍ମ ଭୋଗ କରୁଛେ। ଆମେ ଯାହା କରୁଛେ ତାହା ସଞ୍ଚୟ ହୋଇ ରହିଲା। ତେଣୁ ସଞ୍ଚିତ ଯାହା ହୋଇ ରହିବ, ଆମେ ଯେଉଁ ସଞ୍ଚୟ କରୁଛେ, ଭଲ ଜିନିଷ ସଞ୍ଚୟ କରୁଛେ। ଧରାଯାଉ ଆମେ କିଛି ସୁନା ରଖିଲେ ଟ୍ରେଜେରୀରେ ବା ବ୍ୟାଙ୍କର ଲକରରେ ରଖିଲେ, ଭଲ ସୁନା ରଖିଲେ, କିଛି ଟଙ୍କା ରଖିଲେ, ଏଗୁଡ଼ିକ ସବୁ ଆମ ପାଇଁ ଭବିଷ୍ୟତରେ ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ଏଭଳି କର୍ମ କରୁଛେ। ତେଣୁ ଯେଉଁଗୁଡ଼ାକ ଧାର୍ମିକ ଜନ୍ୟ ସୁଖ, ଧର୍ମଜନ୍ୟ ସୁଖ, ସେଇ ସୁଖକୁ ଆମେ ଯଦି ସଞ୍ଚୟ କରିବା, ତେବେ ଆମର ଜୀବନ ପ୍ରକୃତରେ ଠିକଣା ବାଟ ଦେଇଗଲା ବୋଲି ଆମର ଅନୁଭବ ହେବ। କର୍ମଜନ୍ୟ ସୁଖ ହେଲା କ୍ଷଣିକ। ଦୁଇ ପ୍ରକାର ସୁଖ, ଏକରେ କର୍ମଜନ୍ୟ ସୁଖ, ଦୁଇରେ ଧର୍ମଜନ୍ୟ ସୁଖ। କର୍ମଜନ୍ୟ ସୁଖ ହେଉଛି ଦୁଃଖମୟ, ଅର୍ଥାତ୍ ତମେ ଦୁଃଖ କରିବ, ପୀଡ଼ା କରିବ, ଶ୍ରମ କରିବ, କର୍ମ କରିବ, ସେଇଥିରେ ଶ୍ରାନ୍ତ କ୍ଳାନ୍ତ ହେବ, ସେଇଥିରୁ କିଛି ତୁମକୁ ପାରିଶ୍ରମିକ ମିଳିବ। ଇଏ ହେଲା କର୍ମଜନ୍ୟ ସୁଖ। ଧର୍ମଜନ୍ୟ ସୁଖ ହେଲା ପାରମାର୍ଥିକ ଜୀବନ। ଏଇ ଯେଉଁ ପାରମାର୍ଥିକ ଜୀବନ, ଏଇ ଜୀବନରେ ଈଶ୍ୱର ଉପାସନା କରିବା, ଭଗବତ ବିଶ୍ୱାସ ରଖିବା, ଈଶ୍ୱରଙ୍କ ଉପରେ ସମସ୍ତ କର୍ମ ଅର୍ପଣ କରିଦେଇ ନିଜେ ନିଜର କର୍ମ କରିଯିବା। ଆମେ କର୍ମ କରିବା ବୋଲି ଗୀତାରେ ଅତି ସୁନ୍ଦର ଭାବରେ ଗୋଟିଏ କଥା ଲେଖିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କର, ଫଳରେ ଇଚ୍ଛା ରଖ ନାହିଁ। ଆଜିର ପାବନୀ କଥା ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।